ପୁଣି ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଲେ ଅଧ୍ୟାପକ। ସମାନ କାମକୁ ସମାନ ଦରମା ଦାବି କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ଯାଏଁ ବିଶାଳ ରାଲି କରିଛନ୍ତି 662 ବର୍ଗ କଲେଜ ସଂଘ। ସପ୍ତମ ବେତନ କମିଶନ ଆଧାରରେ ଦରମା ଦାବି କରିଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ।
ରବିବାର ଛୁଟିଦିନ ଥିଲେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ। ହକ୍ ପାଇଁ ଏକାଠି ହୋଇଛନ୍ତି। ସମସ୍ତେ ପିନ୍ଧିଛନ୍ତି କଳା ବ୍ୟାଚ୍। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ଯାଏଁ ବିଶାଳ ରାଲି କରିବା ସହ ଗର୍ଜିଛନ୍ତି। ସମାନ କାମକୁ ସମାନ ଦରମା ଦାବି ଦୋହରାଇଛନ୍ତି ସମସ୍ତେ। ସପ୍ତମ ବେତନ କମିଶନ ଲାଗୁ ପାଇଁ ଦାବି କରିଛି ସଂଘ।
ଯଦି ସପ୍ତମ ପେର ସମସ୍ତେ ଦରମା ପାଉଥିଲା ଆଜ୍ ପର ଗ୍ରେଡ୍ ପେ, ତେବେ ଗ୍ରେଡ୍ ପେର ପାତର ଅନ୍ତର କାହିଁକି? ସମାନ କାମ କରୁଛୁ, ସମାନ ଶିକ୍ଷିତ, ଆମେ ସମାନ ପଦ୍ଧତିରେ ଆସୁଛୁ। ତେଣୁ ଏନେଇ ଆମେ ସେତେବେଳେ ବିରୋଧ କରିଥିଲୁ। ସବୁ ବିଧାୟକ ଆମେ ଅବଗତ କରାଇସାରିଛୁ, ମୁଖ୍ୟ ଶାସନ ସଚିବକୁ ଅବଗତ କରାଇସାରିଛୁ। ଆଜି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଆମେ ଏ ରାଲି ଆରେଞ୍ଜ କରିଛୁ।
488 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାର ସବୁ ସୁବିଧା ଦେଉଛନ୍ତି, କିନ୍ତୁ 662 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଥିବା ଅଭିଯୋଗ ହୋଇଛି। ପୂର୍ବରୁ 9 ମାସ ଧରି ସମାନ କାମକୁ ସମାନ ଦରମା ମିଳୁଥିଲା। ତେବେ ପରେ ନିଷ୍ପତ୍ତି ବଦଳାଯିବାରୁ ଏହାର ନିନ୍ଦା କରିଛନ୍ତି ଅଧ୍ୟାପକମାନେ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆମରଣ ଅନଶନକୁ ଓହ୍ଲାଇବେ ବୋଲି ଶୁଣାଇଛନ୍ତି ଚରମବାଣୀ।
ଜୁନିୟର ମାନେ ଆମଠୁ 4000 ଦରମା ପାଇବେ, ଆମରି ବର୍ଗର ଆଉ ସମାନୁପାତିକ ଅଧ୍ୟାପକମାନେ 6000 ଦରମା ପାଇବେ। ତେଣୁ ୟାକୁ ଆମେ ଘୋର ବିରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନହେଲେ ଆଜିର ଆନ୍ଦୋଳନ ଏକ ତୀବ୍ର ରୂପ ନେବ।
ନେକ୍ସଟ ଆମେ ଆଣିକି ପିଲାମାନଙ୍କୁ, ପିଲାମାନେ, ଅଭିଭାବକ ସମସ୍ତଙ୍କୁ ଆଣିକିରି ଆମେ ରାଜରାସ୍ତାରେ ଠିଆ କରିବୁ, ଏହା ଆମର ନିଷ୍ପତ୍ତି।
488 ବର୍ଗ ପାଇଁ ଗୋଟେ ନିୟମ ଏବଂ 662 ବର୍ଗ ପାଇଁ ଆଉ ଏକ ନିୟମ କାହିଁକି ବୋଲି ଅଧ୍ୟାପକ ଏବଂ କର୍ମଚାରୀ ମହଲରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସହ ରଶ୍ମିତା ଦାସ, ନ୍ୟୁଜ୍ 7।